ଫିଟ୍ ରହିବାକୁ ପ୍ରତିଦିନ ୱାର୍କଆଉଟ୍ କରିବା ଜରୁରୀ। ତେବେ ଅଧିକ ସମୟ ପର୍ଯ୍ୟନ୍ତ ୱାର୍କଆଉଟ୍ କରିବା ଦ୍ୱାରା ପ୍ରବଳ ଗରମ ହେବା ସହ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ ଏବଂ ଗଳା ଶୁଖିଯାଏ। କିନ୍ତୁ ଯଦି ଆପଣ ୱାର୍କଆଉଟ୍ କରିବା ସମୟରେ କିମ୍ବା ପରେ ମୁଣ୍ଡବିନ୍ଧା ହେଉଛି, ତେବେ ଏହା ଏକ ଗୁରୁତର ସମସ୍ୟା ହୋଇପାରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରାୟତଃ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି। ଯଦି ଆପଣ ୱାକ୍ କରିବା, ଜଗିଂ କରିବା କିମ୍ବା ୱାର୍କଆଉଟ୍ କରିବା ସମୟରେ କିମ୍ବା ପରେ ତୁରନ୍ତ ମୁଣ୍ଡବିନ୍ଧା ହେଉଛି, ତେବେ ଏହା ପଛରେ ଅନେକ କାରଣ ଥାଇପାରେ। ତାହେଲେ ଆସନ୍ତୁ ଜାଣିବା ଯେ ଏପରି କାହିଁକି ହୋଇଥାଏ ଏବଂ ଏହାର ପ୍ରତିକାର କ'ଣ। ଅକ୍ସିଜେନର ଅଭାବ। ଅନେକ ଥର ୱାର୍କଆଉଟ୍ କରିବା ସମୟରେ ଶରୀରରେ ସଠିକ୍ ଭାବରେ ଅକ୍ସିଜେନ ପାଇନଥାଏ। ତେବେ ବ୍ରେନ୍ରେ ଅକ୍ସିଜେନ ଅଭାବ ହେତୁ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ଯେତେବେଳେ ବହୁତ ୱାର୍କଆଉଟ୍ କରନ୍ତି, ସେତେବେଳେ ନିଶ୍ୱାସ ନେବାରେ କଷ୍ଟ ହେବା ସହ ଗରମ ହେବା ଭଳି ଅନୁଭବ ହୋଇଥାଏ। ଏହି କାରଣରୁ ବ୍ରେନ୍ ଯଥେଷ୍ଟ ଅକ୍ସିଜେନ ପାଇନଥାଏ, ଯାହା ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ତେଣୁ ୱାର୍କଆଉଟ୍ କରିବା ସମୟରେ ଭଲ ଭାବେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଚେଷ୍ଟା କରନ୍ତୁ। ବ୍ଲଡ୍ ପ୍ରେସର ବଢ଼ିବା। ଯେତେବେଳେ ଆପଣ ୱାର୍କଆଉଟ୍ କରନ୍ତି, ସେତେବେଳେ ବେଳେବେଳେ ବ୍ଲଡ୍ ପ୍ରେସର ଅଧିକ ହୋଇଯାଏ, ଯେଉଁ କାରଣରୁ ବ୍ଲଡ୍ ନର୍ଭକୁ ଯାଇପାରେ ଏବଂ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ବିଶେଷ କରି ୱାର୍କଆଉଟ୍ କରିବା ସମୟରେ ଆପଣ ଧ୍ୟାନ ଦିଅନ୍ତୁ ଯେପରି ଅଧିକ ୱାର୍କଆଉଟ୍ କରିବେ ନାହିଁ। ଯଦି ଆପଣ ଏହିସବୁ ଜିନିଷ ପ୍ରତି ଧ୍ୟାନ ନ ଦେବେ, ତେବେ ଏପରି ପରିସ୍ଥିତିରେ ମୁଣ୍ଡବିନ୍ଧା ବଢ଼ିଯାଇପାରେ। ଡିହାଇଡ୍ରେସନ୍। ୱାର୍କଆଉଟ୍ କରିବା ସମୟରେ ଶରୀରରେ ପାଣିର ଅଭାବ ହୋଇଥାଏ। ଯେତେବେଳେ ଶରୀର ହାଇଡ୍ରେଟ୍ ହୋଇନଥାଏ, ଏପରି ଅବସ୍ଥାରେ ମୁଣ୍ଡବିନ୍ଧାର ସମସ୍ୟା ହୋଇପାରେ। ତେଣୁ ଯଦି ଆପଣ ୱାର୍କଆଉଟ୍ କରିବା ସମୟରେ ଅତ୍ୟଧିକ ଝାଳ ବୁହାଉଛନ୍ତି, ତେବେ କିଛି ତରଳ ଖାଦ୍ୟ ଗ୍ରହଣ କରନ୍ତୁ। ଏଥିପାଇଁ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ ଏବଂ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ନିଦର ଅଭାବ। ଯଦି ସଠିକ୍ ଭାବରେ ନିଦ ପୂରା ନ ହୁଏ, ତେବେ ସେହି ସମୟରେ ଆପଣଙ୍କ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି। ଏହି କାରଣରୁ ଶରୀର ବହୁତ କ୍ଳାନ୍ତ ଅନୁଭବ କରେ, ଯେତେବେଳେ ଏହା ମଧ୍ୟ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଯଦି ଆପଣ ଜିମ୍ରେ ଅଧିକ ୱାର୍କଆଉଟ୍ କରନ୍ତି, ତେବେ ଏଥିପାଇଁ ଆପଣ ଅଧିକ ଶୋଇବା ସଠିକ୍ ହୋଇଥାଏ। ବ୍ଲଡ୍ ପ୍ରେସର କମ୍ ହୋଇଯିବା। ଯେତେବେଳେ ଆପଣ ଅଧିକ ୱାର୍କଆଉଟ୍ କରନ୍ତି, ଏହା ବ୍ଲଡ୍ ପ୍ରେସର ଲେଭେଲକୁ କମ୍ କରିପାରେ। ୱାର୍କଆଉଟ୍ କରିବା ସମୟରେ ବ୍ଲଡ୍ ପ୍ରେସର କମ୍ ହେବା ଯୋଗୁଁ ଅନେକ ସମସ୍ୟା ହୋଇଥାଏ, ଯାହା ମଧ୍ୟ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ସେଥିପାଇଁ ୱାର୍କଆଉଟ୍ କରିବା ସମୟରେ ଏହିସବୁ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବା ବହୁତ ଜରୁରୀ। ଯଦି ଆପଣ ଏପରି ନ କରୁଛନ୍ତି, ତାହେଲେ ଆପଣ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ଏହିସବୁ ସମସ୍ୟା ହେଉଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।